ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ସ୍କିନ୍ କେୟାର ରୁଟିନ୍ ସେୟାର କରିବି ଆଉ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ ସେଇ ସବୁ ଆପଣଙ୍କ ସହିତ ସେୟାର କରିବି ଆଉ ମୁଁ ମୋର ସ୍କିନ୍ କେମିତି, ମୋ ସ୍କିନ୍ର ମୁଁ କେମିତି ଯତ୍ନ ନିଏ, ସେସବୁ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ଆପଣମାନେ ଏବେ ଦେଖିନିଅନ୍ତୁ ମୁଁ ମୋର ସ୍କିନ୍ କେୟାର କେମିତି କରେ। ଏଇଠି ଫାଷ୍ଟ ମୁଁ ନେଇଛି ମୋର ଏଇଠି ହିମାଲୟ ଫେସ୍ ୱାଶ୍। ଏଇଟା ମୁଁ ସକାଳେ ଶୋଇକି ଉଠିବା ପରେ ପ୍ରଥମେ ମୁଁ ମୋର ଫେସ୍କୁ ୱାଶ୍ କରେ ଆଉ ଏଇଟା ହିଁ ମୋତେ ବହୁତ ହି ପସନ୍ଦ। ଏଇଟା ହେଉଛି ହିମାଲୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ୍। ଆଉ ଏଇଠି ମୋ ପାଖରେ ଆଉ ଗୋଟେ ଫେସ୍ ୱାଶ୍ ଅଛି। ଏଇଟା ହେଉଛି ହିମାଲୟ ମଶ୍ଚରାଇଜର aloe vera face wash. ଏଇ ଦୁଇଟା ଫେସ୍ ୱାଶ୍ ମୋ ପାଖରେ ଅଛି ଆଉ ଏଇଟା ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁକି ବହୁତ ହି ଭଲ। ଏଇଟା ମୋ ସ୍କିନ୍ରେ ଭଲ କାମ ଦିଏନି। ମୁଁ ଯେତେ ଥର ବି ଲଗେଇଛି, ମୋତେ ଲାଗେ କି ମୋ ଫେସ୍ରୁ ସବୁ ଡାର୍ଟି କ୍ଲିନ୍ ହେଉନି ଆଉ ମୋତେ ବହୁତ ଅଏଲି ଆଉ ଚିପଚିପା ଲାଗେ, ମୋତେ ଭଲ ଲାଗେନି। ଏଇଟା ହେଉଛି 2-3 ବର୍ଷ ହେଲାଣି ମୁଁ ୟୁଜ୍ କରୁଛି ରେଗୁଲାରଲି ଆଉ ମୋତେ ଏଇଟା ହିଁ ବହୁତ ପସନ୍ଦ। ଏଇଟା ମୋ ଫେସ୍କୁ ଭଲସେ କ୍ଲିନ୍ କରିଦିଏ ଆଉ ମୋ ଫେସ୍ରେ ଜମା ବି ଅଏଲି ମୋତେ ଲାଗେନି କି ମୋ ଫେସ୍ କିଛି ବି ମୋତେ ଲାଗେନି। ମୋତେ ବହୁତ ଭଲ ଲାଗେ ଆଉ ବହୁତ କ୍ଲିନ୍ ଲାଗେ। ଆଉ ଏଇଟା ବହୁତ ନ୍ୟାଚୁରାଲି ଫେସ୍ ୱାଶ୍। ଆଉ ଏଇଟା ତ ହିମାଲୟ କମ୍ପାନୀର, ମାନେ ଆପଣ ଜାଣିଥିବେ, ବହୁତ ଭଲ ବ୍ରାଣ୍ଡର। ଆଉ ଆପଣ ଚାହିଁଲେ ଆପଣ ଅଲଗା କିଛି ବ୍ରାଣ୍ଡର ବି ଫେସ୍ ୱାଶ୍ ନେଇପାରନ୍ତି। ମୁଁ ଯେଉଁଗୁଡ଼ା ୟୁଜ୍ କରେ, ମୁଁ ଆପଣଙ୍କୁ ସେଇଗୁଡ଼ା ହିଁ ସେୟାର କରୁଛି ଆପଣମାନଙ୍କ ସହିତ। ସେକେଣ୍ଡରେ ମୁଁ ଫେସ୍ ୱାଶ୍ କଲା ପରେ ଏଇଠି ମୁଁ ନେଇଛି ଏଭରେଥର ନ୍ୟାଚୁରାଲ୍ ଫେସ୍ ସ୍କ୍ରବ୍। ଏଇଟା ହେଉଛି ୱାଲନଟ୍ର ସ୍କ୍ରବ୍। ଆପଣମାନେ ଚାହିଁଲେ ଅଲଗା କିଛି ବ୍ରାଣ୍ଡର ବି ସ୍କ୍ରବ୍ ନେଇପାରିବେ। ଏଇଟା ହେଉଛି ଏଭରେଥର ସ୍କ୍ରବ୍। ଏଇଟା ମୋତେ ବହୁତ ପସନ୍ଦ ଆଉ ଏଇଟା ମୁଁ ସପ୍ତାହକୁ ଦୁଇଥର ସ୍କ୍ରବ୍ କରେ ମୋର ଫେସ୍କୁ। ସ୍କ୍ରବ୍ ଦ୍ୱାରା ସ୍କ୍ରବ୍ କରିବା ଦରକାର ଆମ ଫେସ୍ରେ। କ'ଣ ହେବ ନା, ଆମର ଫେସ୍ରୁ ସବୁ ଡେଡ୍ ସ୍କିନ୍ ଆଉ ବ୍ଲାକ୍ ହେଡ଼୍ସ ଏସବୁ କମ୍ ହେଇଯାଏ। ନୋଜ୍ ସାଇଡ଼୍ରେ ଦେଖିଥିବେ କି ଆପଣଙ୍କର ସମସ୍ତଙ୍କର, ପ୍ରାୟତଃ ଭଉଣୀମାନଙ୍କର ନୋଜ୍ ସାଇଡ଼୍ରେ ବହୁତ ସାରା ବ୍ଲାକ୍ ହେଡ଼୍ସ ହେଇଯାଏ ଆଉ ସେଗୁଡ଼ାକୁ ଯଦି ଆମେ ବାହାର ନ କରନ୍ତି, ବହୁତ ଅଡ୍ ଦେଖାଯାଇଥାଏ। ସେଥିପାଇଁ ସପ୍ତାହରେ ଦୁଇଥର ଆମକୁ ଯେମିତି ହେଲେ ସ୍କ୍ରବ୍ କରିବା ଦରକାର। ଯଦି ଆପଣ କ୍ରିମ୍ ନ କିଣି ପାରୁଛନ୍ତି, ଯଦି ଆପଣଙ୍କ ଇଚ୍ଛା ନାହିଁ କି ବହୁତ ସାରା ପଇସା ଖର୍ଚ୍ଚ କରିକି ଏମିତି ପ୍ରଡ଼କ୍ଟ ପଛରେ ଇଚ୍ଛା ନାହିଁ ପ୍ରଡ଼କ୍ଟ କିଣିବା ପାଇଁକି, ତାହେଲେ ଆପଣ ଘରେ ବି ଏମିତି ନ୍ୟାଚୁରାଲି ସ୍କ୍ରବ୍ ବନେଇ ପାରିବେ। ଯେମିତିକି ସୁଜିରେ ହନି ମିଶେଇକିନା କରିପାରିବେ ଆପଣ, ନହେଲେ ମହୁରେ କିଛି କଫି ପାଉଡ଼ର ମିଶେଇକି ବି କରିପାରିବେ ଆପଣ। ଏମିତି ଘରୋଇ ଆପଣ ଘରେ ଆପଣଙ୍କ ରୋଷେଇ ଘରୁ ବହୁତ ସାରା ଜିନିଷ ମିଳିଯିବ, ଆପଣ ସ୍କ୍ରବ୍ ପାଇଁକି ୟୁଜ୍ କରିପାରିବେ। ଥାର୍ଡ଼ରେ କ'ଣ କରେ ନା, ମୁଁ ଯେତେବେଳେ ସ୍କ୍ରବ୍ କରିସାରେ, ସ୍କ୍ରବ୍ ତ ଆମକୁ ରେଗୁଲାର କରିବା ନାହିଁ, ଗୋଟେ ସପ୍ତାହରେ ମୁଁ ଦୁଇଥର ମାତ୍ର କରେ ଆଉ ସେଇ ଦୁଇଥର ହିଁ ବହୁତ କାଫି ମୋ ପାଇଁକି। ମୋ ପାଇଁକି କ'ଣ, ସମସ୍ତଙ୍କ ପାଇଁ ଦୁଇଥର ହିଁ କରିବା ଦରକାର। ବେଶୀ କଲେ ଆମ ଫେସ୍କୁ ସ୍କ୍ରବ୍ଟା ଡ୍ୟାମେଜ୍ କରିଦେବ। ଥାର୍ଡ଼ରେ ମୁଁ କ'ଣ କରେ ନା, ମୋର ଫେସ୍ର ସ୍କ୍ରବ୍ ହେରିକା ସରିଲା ପରେ ମୁଁ ଏଇ ଟୋନର୍ଟା ୟୁଜ୍ କରେ। ଟୋନର୍ ହେଉଛି, ଏଇଟା ହେଉଛି ବାୟୋଟିକ୍ର ଆୟୁର୍ବେଦିକର, ଏଇଟା ହେଉଛି ବାୟୋଟିକ୍ ଆଡ଼ଭାନ୍ସ ଆୟୁର୍ବେଦିକ ବାୟୋ ହନି ୱାଟରର। ଏଇଟା ହେଉଛି ଏବେ ମୁଁ ନୂଆ ଆଣିଛି ଏଇଟା। ଏଇଟା କିନ୍ତୁ ଆକ୍ଚୁଆଲି ମୋତେ ପସନ୍ଦ ଆସୁନି, ସେଥିପାଇଁ କି ମୁଁ ଏଇଟା ଲଗାଉଛି। ଏଇଟା ହେଉଛି ରୋଜ୍ ୱାଟର, ଡାବରର ଗୋଲାବରୀ। ଏଇଟା ତ ପ୍ରାୟ ସମସ୍ତଙ୍କ ପାଖରେ ଥିବ। ରୋଜ୍ ୱାଟରଟା ଆମ ଫେସ୍କୁ ଥଣ୍ଡା ଦେଇଥାଏ ଗରମ ଦିନରେ ଆଉ ଆମ ସ୍କିନ୍ରେ ଅଲଗା କିଛି ପ୍ରୋବ୍ଲେମ୍ ଦେଖାଦିଏନି। ଯେମିତିକି ଯେତେବେଳେ ଆମ ଫେସ୍ରେ ପିମ୍ପଲ୍ସ ଆସିଯାଏ, ଆମ ଫେସ୍ ଗରମ ପାଇଁକି ଇଚିଂ ହେଇଥାଏ, ଆମ ଫେସ୍ କଳା ଦେଖାଯାଇଥାଏ, ଯଦି ଆପଣ ରୋଜ୍ ୱାଟରକୁ ଆପଣଙ୍କ ପୁରା ଫେସ୍ରେ ୟୁଜ୍ କରିବା ସହିତ ଯଦି ଆଖି ଉପରେ ବି ଆପଣ ତାର ପ୍ୟାକ୍ ଭଳି ବନେଇକି ଦେଉଛନ୍ତି, ଯେମିତି କଟନ୍ ପ୍ୟାଡ଼୍ରେ ନେଇକି ଆକୁ ଓଦା କରିକି ରୋଜ୍ ୱାଟରରେ ଆପଣଙ୍କ ଆଖିରେ ଆପଣ ଲଗେଇକି ଶୋଉଛନ୍ତି, ଦେଖିବେ ଆପଣଙ୍କ ଆଖି ତଳ ବି କଳା କମ୍ ହେଇଯିବ। ଏଇଟା ମୁଁ ଟୋନର୍ ବଦଳରେ ଏଇଟା ମୁଁ ରେଗୁଲାର ଲଗାଉଛି। ଏଇଟା ବି ଗୋଟେ ଟୋନର୍ କହିଲେ ଚଳେ। ଆଉ ପୂର୍ବରୁ ମୁଁ ଲଗାଉଥିଲି ଆୟୁର ଟୋନର୍, ସେଇଟା ମୋତେ ବହୁତ ହି ପସନ୍ଦ, କିନ୍ତୁ ସେଇଟା ଏବେ ମୋ ପାଖରେ ସରିଯାଇଛି ଆଉ ଏବେ ଭାଇରସ୍ ପାଇଁକି ବାହାରକୁ ଯାଇ ହେଉନି କି ମୁଁ ଆଣି ବି ପାରୁନି ସେଇଟା। ଥାର୍ଡ଼ ନମ୍ବର ଗଲା। ମୁଁ ଏତିକି କରିସାରିଲା ପରେ ତାପରେ ମୁଁ ମୋ ଫେସ୍ରେ, ଆପଣ ଖରା ଦିନ ଯେହେତୁ, ସେଥିପାଇଁ ଆମକୁ ଯେମିତି ହେଲେ ସନସ୍କ୍ରିନ୍ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଏଇଠି ନେଇଛି ଜୟର ସନସ୍କ୍ରିନ୍। ଏଇଟା ହେଉଛି SPF 40। ଆଉ ମୋତେ କ'ଣ, ସମସ୍ତଙ୍କୁ ସନସ୍କ୍ରିନ୍ ଲଗାଇବା ଜରୁରୀ। ଆପଣ ତ ଯାହା ବି ହେଲେ ଘରେ ରୋଷେଇବାସ କରିବେ, ବାହାରକୁ ବି ବାହାରିବେ, ଘରେ ରହିଲେ ବି ସନସ୍କ୍ରିନ୍ ଲଗାଇବା ଦରକାର। ଯଦି ଆମେ ସନସ୍କ୍ରିନ୍ ନ ଲଗାଇବା, ତାହେଲେ ଆମର ଫେସ୍ରେ ସନ୍ ଟ୍ୟାନ୍, ସନବର୍ନ ଏସବୁର ପ୍ରୋବ୍ଲେମ୍ ଦେଖାଦେବ। ଆମ ସ୍କିନ୍ ଡଲ୍ ଦେଖାଯିବ, ଆମ ସ୍କିନ୍ ଗ୍ଲୋ କରିବା ବଦଳରେ କଳା ହେଇଯିବ। ଆଉ ଯେତେବେଳେ ଆମ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହୁଏ, ପ୍ରଥମେ ଆମକୁ ଫେସ୍ଟା ଦେଖିଲେ ମିରରରେ ବହୁତ ହି ଖରାପ ଲାଗିଥାଏ କି ମନ ବି ଦୁଃଖ ହେଇଥାଏ କି ଆମ ଫେସ୍ ଏମିତି ହେଲା ବୋଲି ସେମିତି ହେଲା। ତାପରେ ମୁଁ କ'ଣ କରେ ନା, ଫେସ୍ରେ ଆମର ସନସ୍କ୍ରିନ୍ ଲଗେଇ ସାରିଲା ପରେ ମୁଁ ଏଇଠି ମୋର ନେଇଛି, ଏଇଠି ନେଇଛି ପଣ୍ଡସ୍ ଏଜ୍ ମିରାକଲ୍ ଡେ କ୍ରିମ୍। ଏଇଟା ହେଉଛି ରିଙ୍କଲ୍ କରେକ୍ଟର ଡେ କ୍ରିମ୍। ଏଥିରେ ଅଛି ବି SPF 18 ଅଛି। ଏଇଟା ମୁଁ ରେଗୁଲାର ୟୁଜ୍ କରେ। ଏଇଟା ଗୋଟେ ମଇଶ୍ଚରାଇଜର, ଏଇଟା ଗୋଟେ ଡେ କ୍ରିମ୍। ଏଇଟା ମୋ ଫେସ୍କୁ ମଇଶ୍ଚରାଇଜ୍ କରେ, ତା ସହିତ ଏଇଟା ମୋ ଫେସ୍କୁ ଭଲ କାମ ବି ଦିଏ। ଏଇଟା ହେଉଛି ରିଙ୍କଲ୍ସ କମ୍ କରେ। ଯଦି ଆପଣଙ୍କର ଏଜ୍ ବି 25ରୁ ଅଧିକା ହେଇଯାଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ କ୍ରିମ୍କୁ ନେଇକି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ ବି ଆଗ ଅପେକ୍ଷା ଏବେ ବହୁତ ହି ଭଲ ହେଇଯିବ। ଆଉ ଏଇଟା ମୁଁ 6-7 ମାସ ହେଲାଣି କି ବର୍ଷେ ହେଲାଣି ୟୁଜ୍ କଲିଣି ଏଇଟା। ଏଇ କ୍ରିମ୍ଟା ମୁଁ ରେଗୁଲାର ୟୁଜ୍ କରେ, କିନ୍ତୁ ୱିଣ୍ଟରରେ ଏଇ କ୍ରିମ୍ଟା ଟିକେ ୟୁଜ୍ କରେନି, ମୁଁ ଟିକେ କମ୍ କରେ। କିନ୍ତୁ ସମର ସିଜନ୍ ପୁରା ମୁଁ ଏଇ କ୍ରିମ୍ ହିଁ ୟୁଜ୍ କରେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇ କ୍ରିମ୍ ବି ଟ୍ରାଏ କରିପାରନ୍ତି। ଆଉ ଗୋଟେ ଜିନିଷ ଏଇଠି ହେଉଛି ଏଭରିଅଥର ଗୋଲ୍ଡେନ୍ ପିଲ୍ ଅଫ୍ ମାସ୍କ। ମୁଁ ଗୋଟେ ସପ୍ତାହରେ ଥରେ ମାତ୍ର ୟୁଜ୍ କରେ ଏଇଟାକୁ। ଏଇଟାକୁ ମୁଁ ଏଇଥିପାଇଁ ୟୁଜ୍ କରେ କି ମୋ ଫେସ୍ରେ ଯେଉଁ ଛୋଟ ଛୋଟ ଫେସିଆଲ୍ ହେୟାର ସବୁ ଅଛି, ଏଇଥିରେ ମୁଁ କିଛି କଫି ପାଉଡ଼ର ମିକ୍ସ କରିକି ସେଇଟା ମୋର ପୁରା ଫେସ୍ରେ ଲଗେଇଦିଏ। ତାପରେ ଯେଉଁ ଫେସ୍ରେ ହେୟାର ସବୁ ଅଛି, ତାର ଅପୋଜିଟ୍ରୁ ମୁଁ ବାହାର କରେ। ବାହାର କରିବା ଦ୍ୱାରା ମୋ ଫେସ୍ରୁ ସବୁ ଛୋଟ ଛୋଟ ଫେସିଆଲ୍ ହେୟାର, ଯେତିକି ଡେଡ୍ ସ୍କିନ୍, ସେଗୁଡ଼ା ସବୁ କ୍ଲିନ୍ ହେଇଯାଏ। ଆପଣ ବି ଚାହିଁଲେ ଏମିତି କରିପାରିବେ। ଏଇ ଏଭରିଅଥର ପିଲ୍ ଅଫ୍ ମାସ୍କ ନେଇପାରନ୍ତି, ଅରେଞ୍ଜର ଗୋଲ୍ଡେନ୍ ଗ୍ଲୋ। ନହେଲେ ଆପଣଙ୍କ ପାଖରେ ଯଦି ଅଲଗା କିଛି ଅଛି, ସେଇଟା ବି ୟୁଜ୍ କରିପାରନ୍ତି। ନହେଲେ ମାର୍କେଟରୁ ଅଲଗା କିଛି ବି ଆଣିପାରନ୍ତି। ଏତିକି ଆପଣଙ୍କୁ ନିହାତି ଭାବରେ କରିବା ପାଇଁକି ପଡ଼ିବ। ଆଉ ଗୋଟେ ସପ୍ତାହରେ ମୁଁ ଗୋଟେ ଥର ମୋ ଫେସ୍ରେ ପ୍ୟାକ୍ ଘରେ ବନେଇକିନା ମୁଁ ଲଗାଏ। ଯଦି ଆପଣ ବି ସେମିତି କରିପାରୁଛନ୍ତି, ତାହେଲେ ଆହୁରି ଭଲ। ଯଦି ବେଶୀ କିଛି ଆପଣ କରିବାକୁ ଟାଇମ୍ ନାହିଁ ଆପଣଙ୍କ ପାଖରେ, ଅଳ୍ପ କିଛି 5-10 ମିନିଟ୍ ଟାଇମ୍ ବାହାର କରିକି ଆପଣ ଆପଣଙ୍କର ସ୍କିନ୍ କେୟାର କରନ୍ତୁ। ଦେଖିବେ କି ଆପଣଙ୍କ ସ୍କିନ୍ ଆଗ ଅପେକ୍ଷା କେତେ ଭଲ ହେଇଯିବ ଆଉ ଆପଣଙ୍କ ଫେସ୍ରେ ଆଉ ପିମ୍ପଲ୍ସର ପ୍ରୋବ୍ଲେମ୍ ଦେଖାଦେବନି। ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଫ୍ଲୋଲେସ୍ ଦେଖାଯିବ, କ୍ଲିଅର୍ ଦେଖାଯିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଏଇଟା ସେୟାର କରିବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।